ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ଆପଣମାନେ ଦେଖନ୍ତୁ। ଆମ ଘରେ ରୋଷେଇ ଘରେ ପଶି ମାଙ୍କଡ଼ମାନେ ସବୁ ପଣସ ମଞ୍ଜି କେମିତି ଖାଇଯାଉଛନ୍ତି। କରୁଛନ୍ତି ମାଙ୍କଡ଼ଟିର ଦୌରାତ୍ମ୍ୟ କିଭଳି କିଭଳି ମାଙ୍କଡ଼ଟିର ଦୌରାତ୍ମ୍ୟ ଆପଣମାନେ ଦେଖିପାରୁଛନ୍ତି। ମାଙ୍କଡ଼ଙ୍କର ପ୍ରାଦୁର୍ଭାବ। ହୁଣ୍ଡା ମାଙ୍କଡ଼ଟେ, ଦନ୍ତା ମାଙ୍କଡ଼ଟେ ଦେଖିପାରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଆଜି ପାଗ ସାଧାରଣତଃ ମେଘାଚ୍ଛନ୍ନ ଅଛି। ଆମ ଗାଁକୁ ଆସିଥିଲେ ଜଣେ ଭାଇ, ଆମର ମାଛ ଭାଇ। ଆଜି ଭାଇ କି ମାଛ ସବୁ ଆଣିଛ?
ମାଛ ରୋହି, ଭାକୁର, ଜଳଙ୍ଗ, ରୂପଚାନ୍ଦି।
ରୂପଚାନ୍ଦି। ଆଜି ଶୁକ୍ରବାର ତ ଜାଣିବା ଦରକାର, ଆମ ଗାଁରେ 50% ଲୋକ ବିନା ପିଆଜ ଶୁକ୍ରବାର। ଆଜି ମା ସନ୍ତୋଷୀଙ୍କ ବାରି, ଠାକୁରଙ୍କ ବାରି। ତେବେ କେମିତି କ'ଣ ଆଣି ଯାଇଛ?
ହଁ, ଯିଏ ବାର କଥା ଖାଇବନି ଖାଇବେ।
ଘରଟା କୋଉଠି ହେଲା ତମର?
ଘର ବଟିରା।
ବଟିରା। ଆଉ ନାଁ କ'ଣ?
ନା ପ୍ରତାପ ବେହେରା।
ପ୍ରତାପ ଭାଇ, ପ୍ରତାପ ଭାଇ ଆଣିଥିଲେ ମାଛ ଆମ ଗାଁକୁ। ଯାହା ହଉ, ଠିକ୍ ଅଛି, ଧନ୍ୟବାଦ। ଠିକ୍ ଅଛି ଭାଇ, ଏଥର ଯାଅ। ଆପଣ ଦେଖିପାରୁଛନ୍ତି ଆକାଶ ପୁରା ମେଘାଚ୍ଛନ୍ନ ସକାଳୁ ସକାଳୁ। ଆଉ ଜଣେ ଭାଇ ମାଛ ବି ଆମର ଆଣିକି ଆସିଥିଲେ ଗାଁକୁ। ଦେଖିପାରୁଛନ୍ତି ପୁରା ସାରା ଆମ ଘର ପାଖ ଗାଁର ମାହୋଲ। ଆଉ ବର୍ତ୍ତମାନ ମୁଁ ଟିକେ ଯିବି ପାଟକୁରା ମେଡ଼ିକାଲକୁ। ତ ପାଟକୁରା ଆମର ଏଠୁ ପାଖ, ଆପଣମାନେ ଜାଣନ୍ତି ପାଟକୁରା ମେଡ଼ିକାଲ। ତେଣୁ ଆମର ହିଁ ପାଟକୁରା ଉପରେ ଭରସା। ତେଣୁ ପାଟକୁରା ମେଡ଼ିକାଲ ଟିକେ ଯିବା। ତେଣୁ ସବୁ ଫ୍ରେଣ୍ଡସ୍ମାନଙ୍କୁ ମୋର ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ଏବଂ ସୁସ୍ୱାଗତମ। ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ ପାଟକୁରା ଯିବା। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି ଗାଁରେ ସାଧାରଣତଃ ରଜର ମାହୋଲ ଆସେ। ଆଉ ରଜର ମାହୋଲ ଉପଲକ୍ଷେ ଆମର କୁନିମା ଘର ସବୁ ଘର ଚତୁଃପାର୍ଶ୍ୱ ସବୁ ସଫା କରି ପକାଉଛନ୍ତି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କୁନିମା ସେଠାରେ ବସିଛନ୍ତି ଆଉ ଘର ଚତୁଃପାର୍ଶ୍ୱ ସବୁ ସଫା କରି ପକାଉଛନ୍ତି। ଆଉ ପପିନା ଦିଦି ଆଇଲେଣି। ଆଉ ରଜ ଯେତେ ଗାଁ ଗହଳିରେ ଲଛେଇ ଆମର ବେୟାର ବଟିରେ ବୁଲୁଛନ୍ତି, ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଏଇଟା ହେଉଛି ଗାଁର ମାହୋଲ। ଆପଣମାନେ ଦେଖନ୍ତୁ, ଯେଉଁମାନେ ଟାଉନରେ ରହୁଥିବେ, ଗାଁର ମାହୋଲ। ସାଧାରଣତଃ ରଜର ପ୍ରଭାବ ଧୀରେ ଧୀରେ ପଡ଼ିଲାଣି। ରଜ ଆଉ ମାତ୍ର ଆଉ 14 ଦିନ। ତେଣୁ ଏବେଠାରୁ ଲୋକ ସଜେଇ ଘର ଦ୍ୱାର ସଜେଇବା ସଙ୍ଗେ ସଙ୍ଗେ ନିଜେ ବି ସଜେଇ ହେବା ଆରମ୍ଭ ହେଲେଣି। ରଜ ହେଉଛି ଆମର ମୁଖ୍ୟ ପର୍ବ ସାଧାରଣତଃ ଇଷ୍ଟ ଓଡ଼ିଶାରେ, ଆପଣମାନେ ଜାଣନ୍ତି। ଆମର ଖୁଡ଼ି ମଧ୍ୟ ହେଇଛି ଘର ଦ୍ୱାର କଲର୍ ଫଲର୍ କରି ପୁଅ ବାହାଘର କରିବେ ବୋଲି ସେ ବି ପୁରା ରେଡ଼ି ହେଇଗଲେଣି। ଆଉ ଗାଁରେ ସବୁ ଦେଖୁଛନ୍ତି, ସେଠି ସବୁ ଅଛି ବ୍ୟାନର୍ ସବୁ ମରା ହେଇଛି। ଇଲେକ୍ସନ୍ର ପର୍ବ, ଆସନ୍ତାକାଲି ଆମର ହେଉଛି ଇଲେକ୍ସନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଗାଁର ମାହୋଲ ଟିକେ ଦେଖିଲେ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ପାଟକୁରା ମେଡ଼ିକାଲ ଷ୍ଟୋରରେ ମୁଁ ପହଞ୍ଚିଗଲି ପାଟକୁରାରେ। ଆପଣମାନେ ସାରା ଦେଖିପାରୁଛନ୍ତି ମାହୋଲ ପାଟକୁରା, ପାଟକୁରା ମେଡ଼ିକାଲ ଷ୍ଟୋର ଆପଣମାନେ ଦେଖିପାରୁଛନ୍ତି। ଟିମାଇ, ଟିମାଇ, କ'ଣ ମେଡ଼ିସିନ ଦେବା ଅଛି ଟିକେ ଜଲ୍ଦି ଜଲ୍ଦି ଦେଇଦେଲା। ବର୍ତ୍ତମାନ ପାଟକୁରା ମେଡ଼ିକାଲ ଷ୍ଟୋର କେବଳ ମେଡ଼ିସିନ କିଣିବାର ଥିଲା, ଡକ୍ଟର ଦେଖେଇବାର ନାହିଁ। ଭାଉଜ ଆସିଛନ୍ତି। ଟିକେ ଜଲ୍ଦି ଟିମାଇ, ଟିକେ ଜଲ୍ଦି ଜଲ୍ଦି ମେଡ଼ିସିନ ଦେଇଦେଲ, ଦେଇଦିଅ। କ'ଣ ମୋବାଇଲଟା କ'ଣ ହାତରେ? ହଁ।
ଚାଲ ତ ବାବୁ, ଯାଉଛି।
ଟିକେ ଜଲ୍ଦି ଜଲ୍ଦି ଟିକେ ଦେଇଦିଅ।
କେତେ ସିରିୟସ୍ ଡାକୁଛନ୍ତି, ଚଗଲେ କହିଗଲେ ଯାଇଥାଉ ସାଙ୍ଗରେ।
ଆମର ମେଡ଼ିସିନ କିଣା ସରିଗଲା, କେବଳ ପାଟକୁରା ମେଡ଼ିକାଲକୁ ଆମେ ଆସିଥିଲୁ। ତେଣୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଦେଖିପାରୁଛନ୍ତି ପାଟକୁରା ମେଡ଼ିସିନ ଷ୍ଟୋର, ଯିଏକି ଠିକ୍ ପାଟକୁରା ମେଡ଼ିକାଲ ସାମ୍ନାରେ। ଯିବା ତାହେଲେ, ଚାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ସାରା ଜମି ବର୍ତ୍ତମାନ ଚାଷବାସ କାର୍ଯ୍ୟ ଆରମ୍ଭ ହୋଇଗଲା, ହଳ ହେଇଗଲା ସବୁ ସାରା। ଦେଖିପାରୁଛନ୍ତି ଆପଣମାନେ, ହଳ ହେଇଗଲା। ଆମର ତଳି ପଡ଼ିବ, ତଳି ପଡ଼ିବ, ରୁଆ ରୁଇ ହେବ। ତେଣୁ ମୁଁ ଆସିଥିଲି, ସେ ଟ୍ରାକ୍ଟର ବାଲାଟାକୁ କହିଥିଲି ଯେ ଟିକେ ହଳ ବୁଲେଇ ଦେବା ଲାଗି ଦିଦିଗାରେ, ସେ ବୁଲେଇ ଦେଇଛି ଆଉ ବଢ଼ିଆ ଭାବେ ହଳ ବୁଲେଇଛି। କଣ ବି ମାରିବା ପାଇଁ କହିଥିଲି, କଣ ବି ମାରିଦେଇଛି ବଢ଼ିଆ ସେ। ଆପଣମାନେ ଦେଖିପାରୁଛନ୍ତି ପୁରା। ଯାହା ହଉ, ଏ କଣଟା ସବୁ କଣ ଗୁଡ଼ା ବଢ଼ିଆ ସୁନ୍ଦର ଭାବରେ କଣ ମାରିଦେଇଛି। ତାକୁ ଯେଉଁ ରକମ କହିଥିଲି ସେ ରକମ ପୁରା କଣଟା ପୁରା ବଢ଼ିଆ ଭାବରେ ମାରିଦେଇଛି। ଆପଣମାନେ ଏ ପୁରା ବଢ଼ିଆ ଭାବରେ ହଳ ବୁଲେଇ ଦେଇଛି, ପୁରା ପୁରା ସୁନ୍ଦର ଭାବରେ। ଯାହା ହଉ, ଧନ୍ୟବାଦ। କଣଟା ବି ଠିକ୍ ସେ ମାରିଛି, ସବୁ କଣ ଗୁଡ଼ାକ। ଫ୍ରେଣ୍ଡସ୍, ଚାଷ କାର୍ଯ୍ୟ ଏଣିକି ଆରମ୍ଭ ହେଇଯିବ, ରଜ ଆସି ପାଖେଇ ଆସିଲା।
ଆରେ ସୁଗାର ସୁଗାର।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋର ସାଙ୍ଗ ସେପଟେ ଫୋନ୍ ଗପୁଛି, ଆଉ ଏପଟେ ଗୋଟେ ସାଙ୍ଗ। ମୁଁ ବିଲକୁ ଯାଇଥିଲି, ଆସି ଛକରେ ପହଞ୍ଚୁ ପହଞ୍ଚୁ ପହଞ୍ଚିଗଲେ ସାଙ୍ଗମାନେ ସବୁ ଆମ ଗାଁ ଛକରେ। ଆଉ ଆପଣ ଦେଖିପାରୁଛନ୍ତି ପାୟଲ ଲେଡ଼ିସ୍ କର୍ଣ୍ଣର। ଥଣ୍ଡା ଗୋଟେ ଦେଇଦେଲେ, ଦେଖୁଛନ୍ତି, ଦେଖିପାରୁଛନ୍ତି ତ। ଥଣ୍ଡା ପିଇବା ପାଇଁ, ଥଣ୍ଡା ବିରୋଧୀ ମୁଁ, ଫିର୍ ବି ଟିକେ ପାଟି ସ୍ୱାଦ। ଅରେଞ୍ଜ ମାଲ ଦେଖୁଛନ୍ତି। ସାଙ୍ଗ ମୋର କୋଟିପତି ସାଙ୍ଗ ସେପଟେ ଯେ ଠିଆ ହେଇ ଫୋନ୍ରେ କଥା ହେଉଛି, ଭୁବନେଶ୍ୱରରେ ରହେ ଆଉ କିଆ କମ୍ପାନୀର ମ୍ୟାନେଜର। ଆଉ ଏଠି ଯେଉଁ ସାଙ୍ଗ ମୋର ଠିଆ ହେଇଛି, ଆପଣ ଦେଖିପାରୁଛନ୍ତି, ମାନେ ମା ଶାରଳା ଟି ଷ୍ଟଲ୍ର ଓନର୍ ଯିଏକି ଧରଣୀ ଛକ। ଆଉ ଏପଟେ ପଞ୍ଚୁ ମଧ୍ୟ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର ଯିଏକି। ପଞ୍ଚୁକୁ ଲାଜ ଲାଗୁଛି ଯେ ବ୍ଲକକୁ ଆସିବା ପାଇଁ। ତେଣୁ ଦେଖିପାରୁଛନ୍ତି ସାରା ଗାଁ ଗହଳି ଚଳଣି ଆପଣମାନେ ଜାଣିପାରୁଥିବେ ଯେମିତି ଗାଁ ଗହଳିର ସିଷ୍ଟମ୍। ହଉ, ଧନ୍ୟବାଦ ଫ୍ରେଣ୍ଡସ୍। ଦେଖିପାରୁଛନ୍ତି ମୋର ଜଣେ ସାଙ୍ଗ, ଦେଖ ସାଙ୍ଗ ଯିଏକି ସାଙ୍ଗମାନଙ୍କ ଭିତରେ ଆମେ ଯେଉଁ 86 ସାଙ୍ଗ ଥିଲୁ, ସମସ୍ତଙ୍କ ଭିତରେ କୋଟିପତି ସାଙ୍ଗ ସୁନୀଲ। ବର୍ତ୍ତମାନ ସେ କାଲିଠାରୁ ଆସିଲାଣି, ଆଜି ଭେଟ ହେଲା ଛକରେ। ବିଲକୁ ଯାଇଥିଲି, ଥଣ୍ଡାଟେ ଡୋନେଟ୍ କଲା। ଥଣ୍ଡା ବିରୋଧୀ ଯେହେତୁ, ସେ ବି ଇଣ୍ଟରେଷ୍ଟେଡ଼ ନୁହଁ ଥଣ୍ଡା ପିଏ, ସେ ବି ନିଜେ ପିଏନି, ଆମେମାନେ କେହି ଥଣ୍ଡା ପିଉନି। ତେଣୁ ଯେହେତୁ ଯାଇଥିଲି ବିଲକୁ, ଟିକେ ଗରମ ଲାଗିଲା, ଟିକେ ଦେଇଦେଲା ଗୋଟେ, ପିଇଦେଲି ଆଉ।
ଲସି ଖୋଜିଲେ ମିଳିଲାନି।
ଲସି ଖୋଜୁଥିଲି, ମିଳିଲାନି, ଦହି ଲସି ଯେଉଁଟା ନାହିଁ, ତେଣୁ ଏଇଟା ଗୋଟେ ସେଥିରେ କାମ ଚଳେଇ ଦେଉଛୁ ଆଉ। ଫ୍ରେଣ୍ଡସ୍, ଧନ୍ୟବାଦ। ବାଦଲ ବୋଲିଂ କରୁଛନ୍ତି, ସାମ୍ନାରେ ଅଛନ୍ତି ପପୁ। ଏଇଠି ଅଫଷ୍ଟିକ୍ର ସାମାନ୍ୟ ବାହାରିଥିଲା, ୱାଇଡ୍ ପାଇଁ ମଧ୍ୟ ପପୁ ଅପିଲ କରିଥିଲେ, କିନ୍ତୁ ନା, ଅମ୍ପାୟାର ଏଠିକୁ ଖାରଜ କରିଦେଇଛନ୍ତି। କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ବର୍ତ୍ତମାନ ପରବର୍ତ୍ତୀ ବଲ୍, ପପୁ ସବୁ ପ୍ରସ୍ତୁତ। ଏଇଠି ମଧ୍ୟ ପପୁ ସୁନ୍ଦର ଭାବରେ ଖେଳିଥିଲେ, ନିଜେ ଫଲୋ ଥ୍ରୋରେ ବାଦଲ ବଲ୍ଟିକୁ ଫିଲ୍ଡିଂ କରି ନିଜ ବୋଲିଂ ମାର୍କକୁ ଫେରି ଯାଉଛନ୍ତି। ସୁନ୍ଦର ବୋଲିଂର ନମୁନା, ଅପରପକ୍ଷରେ ସୁନ୍ଦର ବ୍ୟାଟିଂ, ରକ୍ଷଣାତ୍ମକ ବ୍ୟାଟିଂର ନମୁନା ଦେଖାଉଛନ୍ତି ପପୁ। ବାଦଲ ଟୁ ପପୁ, ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଭାବେ ମିଡନ୍ ଅଞ୍ଚଳରେ ଖେଳି ଯାଇଥିଲେ ଏବଂ ସେଠାରେ କୌଣସି ଫିଲ୍ଡର ନଥିବାରୁ ବଲ୍ଟି ସୀମାରେଖା ବାହାରକୁ ଚାଲିଯାଇଛି ଏବଂ 4 ରନ୍। ଯାହା ଦେଖାଯାଉଛି, ପିଲା କମ୍ ଥିବାରୁ ଆଜି ବାଦଲ କ୍ରିକେଟ ଟିମ୍ର ଅଧିନାୟକ କିଏ? ହଁ, ଟିମ୍ର ଅଧିନାୟକ କିଏ? ବାଦଲ। ବାଦଲ ଟିମ୍ରେ ୱାନ୍ ସାଇଡ୍ ଖେଳ ହେଉଛି, ଦେଖାଯାଉ।
Captain, captain.
ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ପପୁ ଏଠିକୁ ରିଭର୍ସ ସଟ୍ ଖେଳିବା ପାଇଁ ଚାହୁଁଥିଲେ, କିନ୍ତୁ ନା, ବ୍ୟାଟ୍ରେ ବଲ୍ ସହିତ ଠିକ୍ସେ ସଂଯୋଗ ଘଟି ନାହିଁ ବଲ୍। ଏଇଠି ମଧ୍ୟ ସୁନ୍ଦର ଭାବେ ପପୁ ଏଇଠୁ ଘୁରାଇ ମାରି ଦେଇଛନ୍ତି, ମିଡନ୍ ଅଞ୍ଚଳ ବଲ୍ଟି ସୀମାରେଖା ବାହାରକୁ ଚାଲିଯାଇଛି ଏବଂ ୱାନ୍ ସାଇଡ୍ ଯେହେତୁ ଖେଳ, କୌଣସି ରନ୍ କାଉଣ୍ଟିଂ ହେବନି ଏଥିରେ। ଏଥିସହିତ ବାଦଲଙ୍କର ଓଭର ପରିସମାପ୍ତି। ବାଦଲଙ୍କ ରାସ୍ତା ପରେ ଆସୁଛନ୍ତି ବୋଲିଂ କରିବା ପାଇଁ ସେଇ ହସ ହସ, ହାଲକା ହାଲକା ହସ ଏବଂ ଛୋଟ ଛୋଟ କଦମ ନେଇ କାହ୍ନା ଭାଇ ଏବଂ ସାମ୍ନା କରିବେ ତାଙ୍କୁ ବର୍ତ୍ତମାନ ବଣ୍ଟି ଭାଇ। ବର୍ତ୍ତମାନ ବ୍ୟାଟରଙ୍କର ଦେଖିଲେ ଫ୍ରେଣ୍ଡସ୍, ଗାଁ ଗହଳି ପିଲାମାନଙ୍କର କ୍ରିକେଟ ଖେଳ। ମୁଁ ମଧ୍ୟ କ୍ରିକେଟ ଖେଳେ, ଆପଣମାନେ ଜାଣନ୍ତି। ତେଣୁ ଯେହେତୁ ଅତ୍ୟଧିକ ଗୁଳୁଗୁଳି ଗରମ ଯୋଗୁଁ ଘମ ଘମ ଝାଳ ଅଧିକ ବୋହିବା ଯୋଗୁଁ ବୋହୁଛି, ତେଣୁ ସେଥିଲାଗି କ୍ରିକେଟ ଖେଳିବାକୁ ମନ ଲାଗୁନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।